ମୁହଁ ଖୋଲିଲେ ଜ୍ୟୋତିଙ୍କ ସ୍ତ୍ରୀ ସିମ୍ରନ। କ୍ୟାମେରା ସାମ୍ନାରେ ସିମ୍ରନ କହିଥିଲେ ସବୁ ସତ। ସିମ୍ରନଙ୍କ ଦେହରେ କେମିତି ଲାଗିଲା ନିଆଁ? ବ୍ଲଗିଂ ନୁହେଁ, ବରଂ ଅନ୍ୟ କାରଣ ପାଇଁ ତାଙ୍କ ଦେହରେ ଲାଗିଛି ନିଆଁ। କେତେ ଜଳିଯାଇଛନ୍ତି, ଲାଇଭ୍ ଭିଡିଓ କରି ଦେଖାଇଲେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଜ୍ୟୋତିଙ୍କ ପତ୍ନୀ ସିମ୍ରନଙ୍କୁ ନେଇ ସବୁଠି ଚର୍ଚ୍ଚା। ଜଣାଶୁଣା ୟୁଟ୍ୟୁବର ସିମ୍ରନ ବ୍ଲଗିଂ କରୁଥିବା ବେଳେ ଜଳି ଯାଇଥିଲେ। ତାଙ୍କ ପେଟ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ଲାଷ୍ଟିକ ସର୍ଜରୀ ହେବା ନେଇ ମଧ୍ୟ ଖବର ଆସିଥିଲା, ଯାହାକୁ ଫ୍ୟାନ୍ସମାନେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସିମ୍ରନ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବୋଧେ ଫ୍ୟାନ୍ସମାନଙ୍କର ପ୍ରାର୍ଥନାକୁ ଶୁଣି ନେଇଛନ୍ତି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସିମ୍ରନ। ଭଲ ହୋଇ ଘରକୁ ଫେରିଥିବା ବେଳେ ଘଟଣାକୁ ନେଇ ଖୋଲିଛନ୍ତି ଚାଞ୍ଚଲ୍ୟକର ବୟାନ। ବ୍ଲଗିଂ ନୁହେଁ, ବରଂ ଅନ୍ୟ କାରଣ ପାଇଁ ସେ ଜଳି ଯାଇଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏଭଳି ଅଘଟଣ ପାଇଁ ତାଙ୍କୁ ତାଙ୍କ ଶାଶୁଘର ଲୋକଙ୍କୁ ଦାୟୀ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଯେତିକି ହେଲା ବହୁତ, ମୋ ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କ ପାଖରେ ଖବର ପହଞ୍ଚାଇଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଏ ଘଟଣାକୁ ଆଉ ଆଗକୁ ନ ବଢ଼ାଇବାକୁ ସେ କହିଛନ୍ତି। ସେ ଜଳି ଯାଇଛନ୍ତି ସତ, ହେଲେ ଅନ୍ୟ କାରଣ ପାଇଁ, ଯାହାକୁ କ୍ୟାମେରା ସାମ୍ନାରେ ଗୋଟି ଗୋଟି କରି କହିଛନ୍ତି। ହଁ ଆଜ୍ଞା, ସିମ୍ରନଙ୍କ ପାଇଁ ଫ୍ୟାନ୍ସ ମାନେ ବହୁତ ବ୍ୟସ୍ତ ଥିବାବେଳେ ଶେଷରେ ମୁହଁ ଖୋଲି କହିଛନ୍ତି ଗତ 29 ତାରିଖ ସନ୍ଧ୍ୟାରେ ତାଙ୍କ ଦେହରେ କେମିତି ଲାଗିଲା ନିଆଁ। ସିମ୍ରନ ସନ୍ଧ୍ୟା ଦେବା ସମୟରେ ତାଙ୍କ ହାତରୁ କର୍ପୂର ଖସି ପଡ଼ିଥିଲା, ଯାହାକି ତାଙ୍କ ହାତରେ ପଡ଼ି ଖୁବ୍ ଜୋରରେ ଜଳିବାକୁ ଲାଗିଥିଲା, ଯେଉଁ ନିଆଁକୁ ଆୟତ୍ତ କରିପାରିନଥିଲେ ସିମ୍ରନ, ବରଂ ନିଆଁ ଅଧିକ ଜଳିବାକୁ ଲାଗିଥିଲା, ଯାହାକୁ ନେଇ ପରିବାର ଲୋକେ ଦୌଡ଼ି ଆସି ତାଙ୍କୁ ମେଡିକାଲ ନେଇଯାଇଥିଲେ, ଯେଉଁଥିରେ ତାଙ୍କର ବେଶୀ କିଛି କ୍ଷତି ହୋଇନି, ଖାଲି ହାତ ଜଳିଯାଇଥିବା ସେ ପ୍ରକାଶ କରିଛନ୍ତି। ଏସବୁ ବ୍ଲଗିଂ ପାଇଁ ନୁହେଁ, ଏମିତି ଅଘଟଣ ଘଟିଯାଇଛି। ମୁଁ ସୁସ୍ଥ ଅଛି, ମୋ ପାଇଁ କେହି ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କ ଆଶୀର୍ବାଦ ମୋତେ ନୂଆ ଜୀବନ ଦେଇଛି, ଯେଉଁ କାରଣରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସହ ଏମିତି ରହିଥାଉ ବୋଲି କହିଛନ୍ତି ସିମ୍ରନ। ଏଥିସହିତ ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। କିଛି ଭୁଲ ଥିଲେ କ୍ଷମା କରିଦେବାକୁ ଅନୁରୋଧ କରିଛନ୍ତି। ହଁ ଆଜ୍ଞା, ଶାଶୁ ବୋହୂ ବ୍ଲଗିଂ ଚ୍ୟାନେଲ ମାଧ୍ୟମରେ ସିମ୍ରନ ଲକ୍ଷ ଲକ୍ଷ ଭ୍ୟୁ ସହିତ ସବସ୍କ୍ରାଇବର ସାଉଁଟିଥିଲେ, ଯାହାକୁ ତାଙ୍କୁ ଓଡ଼ିଶାରେ ଘରେ ଘରେ ପରିଚିତ କରିପାରିଛି। ଜ୍ୟୋତିଙ୍କୁ ବିବାହ କରିସାରିବା ପରେ ତାଙ୍କର ଲୋକପ୍ରିୟତା ବି ବେଶ୍ ବଢ଼ିଯାଇଛି। ତେବେ ଏତେ ବଡ଼ ଗୋଟେ ଅଘଟଣ କେବଳ ଅସାବଧାନତା, ଅନ୍ୟମନସ୍କ ଯୋଗୁଁ ଘଟିଯାଇଛି ବୋଲି କୁହାଯାଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସିମ୍ରନ। ଏଇ ଏବେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜ୍ୟୋତି ଆଉ ସିମ୍ରନଙ୍କ ଦୁହିଁଙ୍କ ବାହାଘରକୁ ବର୍ଷେ ବି ପୂରିନି। ଏସବୁ ଭିତରେ ଏତେ ବଡ଼ ଦୁଃଖଦ ଖବର ସମସ୍ତଙ୍କୁ ବିଚଳିତ କରି ପକାଇଥିବା ବେଳେ ଏବେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ପୁଣି ଥରେ ସିମ୍ରନ ବ୍ଲଗିଂ ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ ମାନେ। Bureau report, ଓଡ଼ିଆ ଏକ୍ସପ୍ରେସ୍।